ନମସ୍କାର ସାଙ୍ଗମାନେ। ତ ସକାଳୁ ସକାଳୁ ଆଜି ଘରକୁ ଶୁଖୁଆ ପସରା ଆସିଛି। ମାନେ ସେ ଆସିକି ବଡ଼ମା ଡାକିଲେ, ଆମ ଗାଁର ସିଏ, ଆଉ କହିଲେ ରଖିବୁ। ମୁଁ କହିଲି ଦେଖିବା କ'ଣ। ଦେଖିଲା ବେଳକୁ ସେଇ ମରୁଆ, ଖାରପାଣିଆ ଆଉ ଗୋଟେ ଝିଲିମିଲି ଶୁଖୁଆ, ଯେଉଁଟାକି ଆମ ଘରେ ଥିଲା ଅଲରେଡ଼ି ଝିଲିମିଲି ଶୁଖୁଆ। ତାକୁ ଏବେ ବେସର କରିବି। ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତା ସହିତ କ'ଣ କେମିତି ଆଜି ଶୁଖୁଆ ରଖାହେଇଛି, ଚାଲନ୍ତୁ ଦେଖିନେବା ସବୁ। ଆଉ ଏଇ ଝିଲିମିଲି ଶୁଖୁଆ ରଖିଛି ଯେ ଏଇନୁ ରାନ୍ଧିବି, ଆଉ ମୁଠାଟେ ହବାର ଅଛି।
ଏଇଥିରୁ ଗୋଟେ ଦବ କହୁଛି ତ।
ଏଇଥିରୁ ଦେଖିବା। ଏ କଣ୍ଟିଆ ଶୁଖୁଆ ଆଉ ଆଣୁନ ବଡ଼ମା? କଣ୍ଟିଆ ଶୁଖୁଆ, ହଁ। ହେଇଗୁରା ସେତେବେଳେ ଆମେ ହେଠେ ଥିଲାବେଳେ ଦଉଥିଲ, ଭଲ ଲାଗେ।
ନାଇଁ, ହେଇ ଶୁଖୁଆଟା ଭଲ ଯେ ହେଇ।
ଆଉ ଖାରପାଣିଆ ତମଠୁ ରଖିଥିଲି ଯେ ଅଛି।
ଆଣିଛି
ହେଲା, ଝିଲିମିଲି ଶୁଖୁଆ ଅଛି, ଅଲଣା ଯୋଡ଼େ ଅଛି।
ଭଲଟେ ବାଛିକି ଦିଅ, ଏ ଯୋଉଟା ଦେଇଥିଲେ।
ଏଇଟା ନିଅ।
ତା ପେଟ ଚିରା ହେଇଛି?
ନାଇଁ।
ହଁ।
ଏଇଟା ନିଅ, ଏଇଟା ଗୋଲାଟା।
ହଁ, ସେଇ ଗୋଟାଳିଆଟା ଦିଅ।
ଏଟା କୋଉ ଶୁଖୁଆ?
ଏଟା କେତେ? ଏଟା କେତେ ନା?
ଏରା 250କୁ 60 ଟଙ୍କା।
ଏ ବୋପା!
ତା ଭିତରେ ଗାଧୁଆ ପାଧୁଆ ମୋର ସରିଲାଣି। ଆଉ ଆଜି ବହୁତ ଦିନ ପରେ ପୁଣି ଶୁଖୁଆ ତରକାରୀ ହେବ, ତା ସହିତ ଗୋଟେ ସ୍ପେଶିଆଲ ଆଇଟମ୍ ଅଛି। ଆଉ ଚାଲନ୍ତୁ ଦେଖେଇବି। ମାନେ ଆଗରୁ ତ ବହୁତ ଥର ଖାଇଛୁ, କିନ୍ତୁ ବହୁତ ଦିନ ହେଲା ଖିଆ ହେଇନଥିଲା। ଖାସ କରିକି ଏଇଟା ତ ଏଇ ଶୀତ ଦିନ ହିଁ ବାହାରେ। ଆମର ଆସିଗଲା ପିତା ଶାଗ। ପିତା ଶାଗ କାହାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟ କରି କହିବେ। ମୋର ତ ବହୁତ ପସନ୍ଦ ପିତା ଶାଗ, ମୋର ବହୁତ ପସନ୍ଦ। କିନ୍ତୁ ସାହୁ ବାବୁ ଥିଲାବେଳେ ସେଥିରେ ପିଆଜ, ଆଳୁ ଆଉ ବାଇଗଣ ଦେଇକି ଭାଜି ଦିଏ। କିନ୍ତୁ ଆଜି ଟିକେ ବେସର ଦେଇକି ଜୁକଜୁକିଆ କରିକି ରନ୍ଧା ହେବ ପିତା ଶାଗ ରାଇ, ତା ସହିତ ଝିଲିମିଲି ଶୁଖୁଆ ବେସର ଆଉ ହରଡ଼ ଡାଲି ଆଉ ପିଲାମାନଙ୍କ ପାଇଁ ଫିଙ୍ଗର ଚିପ୍ସ, ଏତକ କରିବି ବୋଲି ଭାବିଛି। ଆଉ କାହିଁକିନା ସେମାନେ ତ ନା ପିତା ଶାଗ ଖାଇବେ ନା ଇଏ ଶୁଖୁଆ ଖାଇବେ, କେହି ଖାଇବେନି। ତାପରେ ଛୋଟ ସାଇଜ୍ ଶୁଖୁଆ, ସାନ ପୁଅ ଯଦି ଟିକେ ଖାଏ, କିନ୍ତୁ ଛୋଟ ସାଇଜ୍ ଶୁଖୁଆ ଡର ଲାଗୁଛି ତଣ୍ଟିରେ କଣ୍ଟା ଫଣ୍ଟା ଲାଗିବ, ତେଣୁ ତାକୁ ଦେବିନି। ଆଉ ତ ତାଙ୍କ ପାଇଁ ଅଣ୍ଡା ଆଣିକି ଥୋଇଛି ଆଉ ଫିଙ୍ଗର ଚିପ୍ସ କରିବି ବୋଲି ଥୋଇଛି। ତ ଭାବୁଛି ଫିଙ୍ଗର ଚିପ୍ସ କରିଦେବି, ବେଶୀ ଆଇଁଷଟା ବି ଭଲ ନୁହଁ। ସାହୁ ବାବୁ ଥିଲାବେଳେ ଧୁମ୍ ଆଇଁଷ ଖିଆ ହେଉଛି, ସେ ଗଲା ପରେ ଟିକେ କଣ୍ଟ୍ରୋଲ କରିଦେଉଛି ମୁଁ। ଆଉ ଚାଲନ୍ତୁ ଦେଖାଉଛି। ତ ଏଇଟା ଆମର ରହିଲା, ଏଇଟା ଯେଉଁ ଝିଲିମିଲି ଶୁଖୁଆ ବେସର ପାଇଁ ଏଇଟା ଆଳୁ ଆଉ ବାଇଗଣ ବଡ଼ ସାଇଜ୍ରେ ଟିକେ କାଟିକି ରଖିଛି, ଆଉ ଟମାଟୋ। ଆଉ କ'ଣ ଏଇଟା ରହିଲା ହରଡ଼ ଡାଲି, ହରଡ଼ ଡାଲି ହେବ। ଆଉ ପିତା ଶାଗ ପାଇଁ ଏଠି ପିଆଜ, ଆଳୁ, ବାଇଗଣ। ପିତା ଶାଗ ଆଉ ଏଥିରେ ଟମାଟୋ ଟିକେ ପଡ଼ିବ। ଏଇଟା ବଡ଼ ସାଇଜ୍ ଟମାଟୋ ଅଛି। ଅଳ୍ପ ଶୁଖୁଆ, ବେଶୀ ଟମାଟୋ ହେଇଗଲେ ଭଲ ଲାଗିବନି। ଶ୍ୱଶୁର ବି ବେଶୀ ଟମାଟୋ ଖାଇବାକୁ ପସନ୍ଦ କରୁନାହାନ୍ତି, ତେଣୁ କରିକି ଦେଖିକି ଏଥିରୁ ଅଧେ ସେଥିରେ ପକେଇବି, ଏଥିରେ ପକେଇବି। ଆଉ ଏଇଟା ରହିଲା ଫିଙ୍ଗର ଚିପ୍ସ ପାଇଁ ଆଳୁ ଆଉ ବୋଦି ଦୁଇଟା ଆଉ ଫୁଲକୋବି, ଏତକ ତାଙ୍କ ପାଇଁ ଫିଙ୍ଗର ଚିପ୍ସ କରିବି। ବାସ୍ ସେତିକି। 1, 2, 3, 4, ଚାରିଟା ଆଇଟମ୍। ଯାହା ହେଲେ ବି କ'ଣ କରିବି କ'ଣ କରିବି ବୋଲି ସମସ୍ତଙ୍କ ପାଇଁ ଅଲଗା ଅଲଗା ଭେରାଇଟିର ହେଇଯାଉଛି ଆଉ ଅଧିକ ହେଇଯାଉଛି। ଚାଲିଲେ ଆଉ ଆରମ୍ଭ କରିଦେବା। ପିତା ଶାଗ ରାଇ ଆପଣଙ୍କ ସହିତ ଆଜି ସେୟାର କରିବି। ଆଉ ଶୁଖୁଆ ବେସର ତ ୟା ପୂର୍ବରୁ ସେୟାର କରିଥିଲି, ଆଜି ଆଉ କରିବିନି, କିନ୍ତୁ ପିତା ଶାଗ ରାଇଟା ଚାଲନ୍ତୁ ସେୟାର କରିବି। ଆଉ ହଁ, ଏଠି ମୁଁ ରଖିଛି ଚା ଟିକେ କରିକି, ଚା ଟିକେ ପିଇଦେବା। ପିଇ ଦେଇକି ଚା ପାଉରୁଟି ଖାଇ ଦେଇକି ଆଉ ଏପଟେ ରୋଷେଇରେ ଲାଗି ପଡ଼ିବା। ଏଠି ରହିଲା ଆମର ବେସର, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ। ତ ଏଇଟାକ ଚାଲିଲି ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଏଇଟା ରୋଷେଇ ଆରମ୍ଭ ହେବ। ଆଉ ୟା ଭିତରେ ଏଠି ଡାଲି ବସେଇ ଦେଲେଣି ଆଉ କଡ଼େଇ ଏଠି ଗରମ ହେଇଛି। ପିତା ଶାଗ ରାନ୍ଧିବା। ପିତା ଶାଗ ପାଇଁ ତ ଦେଖେଇଥିଲି, ବାଇଗଣ, ଆଳୁ, ଏଇଟା ପିଆଜ, ଟମାଟୋ ସବୁ କାଟିକି ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ତ ତେଲ ଏଠି ଗରମ ହେଇଗଲାଣି, ସୋରିଷ ଦେଇଦେବା। ସୋରିଷ ଫୁଟିଗଲାଣି, ତାପରେ ପିଆଜ ଦେଇଦେବା। ପିଆଜ ଦେଇକି ଟିକେ ଭାଜିବା। ପୁରା ପଚେଇବେନି, ହାଲକା ଖାଲି ଟିକେ ତା ରସ୍ ସ୍ମେଲଟା ଯିବା ପାଇଁ ଭାଜିବା। ତାପରେ ଆଳୁ ଦେଇଦେବା। ପିଆଜ ଦେହରେ ଆଳୁ ଦେଇଦେଲେ ଆଳୁ ବି ଭାଜି ହେଇଯିବ, ପିଆଜ ବି ମାନେ ବେଶୀ ପୋଡ଼ିବନି। ତାପରେ ଆଳୁ ଭାଜି ହେଇଗଲାଣି, ସେଥିରେ ବାଇଗଣ ଦେଇଦେବା ଆଉ ସ୍ୱାଦ ହିସାବରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ନହେଲେ ବାଇଗଣ କଳା ପଡ଼ିଯିବ।
ଆଳୁ ବାଇଗଣ ବି ଭଲ ଭାବରେ ଭାଜି ହେଇଗଲାଣି। ଆଉ ହଳଦୀ ଟିକେ ପକାଇଥିଲି ବୋଲି ବାଇଗଣ ଦେଖନ୍ତୁ କଳା ପଡ଼ୁନି। ଆଉ କ'ଣ କରିବା, ଟମାଟୋ ଟିକେ ଦେଇଦେବା। ତାକୁ ଦେଇକି ଏମିତି ଟିକେ ନରମ ହେଲା ପର୍ଯ୍ୟନ୍ତ ପୁଣି ଭାଜିବା। ଏବେ ଦେଖନ୍ତୁ, ଟମାଟୋ ନରମ ହେଇଗଲାଣି, ଆଳୁ ବାଇଗଣ ବି ସିଝିଗଲାଣି। ଏବେ ବେସର ପାଣି ସବୁ ଦେଇଦେବା। ଆଉ ବେସର ପାଣି ବି ଫୁଟିବାକୁ ଛାଡ଼ିଦେବା। ଆମର ଏଠି ଦେଖନ୍ତୁ, ବେସର ଫୁଟିକି ପୁରା ମରିଗଲାଣି, ମାନେ ଅବିକା ରେଡ଼ି ହେଇଗଲାଣି ବେସର। ଏବେ ଏଠି କାଟିକି ରଖିଥିଲି ପିତା ଶାଗ, ତାକୁ ସବୁ ଦେଇଦେବା। ଆଉ ପିତା ଶାଗ ନା ଟିକେ ସମୟ ସିଝେଇବାକୁ ପଡ଼ିବ, ବେଶୀ ନୁହଁ, ହାଲକା ଟିକେ ସିଝେଇବାକୁ ପଡ଼ିବ, ଯାହାହେଲେ 2-3 ମିନିଟ୍। ଆଉ ସବୁ ଶାଗ କ'ଣ ଗୋଟେ ବାମ୍ଫକେ ସିଝେ, ଏ ଶାଗ କ'ଣ ଟିକେ ଡେମ୍ଫି ଅଛି ନା, ତ ସେଇଥିପାଇଁ ତାକୁ ହାଲକା ଟିକେ ସିଝେଇବାକୁ ପଡ଼ିବ, ନହେଲେ ଡେମ୍ଫିଟା ପାଟିରେ ବାଜିବ, ଭଲ ଲାଗିବନି। ଟିକେ ସମୟ ସେ ସିଝିଯାଉ, ତାପରେ ଦେଖିଅଛି। ତ ଦେଖନ୍ତୁ, ୟା ଭିତରେ ପୁରା ରେଡ଼ି ହେଇଯାଇଛି, ଶାଗ ବି ନରମ ହେଇଗଲାଣି। ତାକୁ ଖାଲି ଟିକେ ଚଟା ଚଟି କରିକି ଓହ୍ଲେଇ ଦେବା। ଆମର ଶାଗ ବେସର ବା ରାଇ ଯାହା ଆପଣ କହନ୍ତି, ପୁରା ରେଡ଼ି। ତ ଏପଟେ ଆମର ରେଡ଼ି ହେଇଗଲା ପିତା ଶାଗ ରାଇ, ପିତା ଶାଗ ବେସର, ପିତା ଶାଗ ରାଇ, ଯାହା ବି ଆପଣ କହିପାରନ୍ତି। ବହୁତ ଦିନ ପରେ ଟିକେ ଖିଆ ହେବ, ଆଉ ବହୁତ ପସନ୍ଦ ମୋତେ ତ ଏଇ ଶାଗ। ଆପଣମାନଙ୍କୁ କେମିତି ଲାଗେ ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଭଜା ତ ମୁଁ ବହୁତ ଖାଇଛି, ଏଇଟା ରାଇ କିନ୍ତୁ ଆଜି ହେଇଛି। ଆଉ ତା ସହିତ ଆମର ରହିଲା ହରଡ଼ ଡାଲି। ପିଲାମାନେ, ବାପା ସେ ତାଙ୍କର ଖାଇବେ, ଆମେ କେହି ହରଡ଼ ଡାଲି ଖାଇବୁନି, ଶାଶୁଙ୍କର ମୋର। ପିଲାମାନଙ୍କ ପାଇଁ ହେଇଛି ଖାସ୍ କରିକି। ଆଉ ଏଠି ରହିଲା ଶୁଖୁଆ। ଶୁଖୁଆକୁ ଧୁଆଧୁଇ କରିକି ତାକୁ ଭଲରେ ତେଲରେ ପୁରା କଡ଼ମଡ଼ା କରିକି ଭାଜି ଦେଇଛି, ଭାଜିକି ରଖିଛି। ଆଉ ଏପଟେ ଆମର ବସିଛି ଶୁଖୁଆ ପାଇଁ ବେସର, ଆଳୁ, ବାଇଗଣ, ଟମାଟୋ। ତାକୁ ଯେମିତି ମୁଁ ପିତା ଶାଗ ପାଇଁ ଯେମିତି ଭଜା ଭଜି କରିକି ପାଣି ଦେଇଥିଲି, ବେସର ପାଣି, ଟିକେ ୟାକୁ ବି ସେମିତି ଦେଇଛି। ଆଉ ଏଇଟାରେ କିନ୍ତୁ ଆମ୍ବୁଲଟେ ପଡ଼ିବ। ଆମ୍ବୁଲଟା ପଡ଼ିଲେ ନା ବଢ଼ିଆ ଲାଗିବ, ଖଟା ଖଟା ଲାଗିବ, ଭଲ ଲାଗିବ। ଆଉ ଏଇଟା ପାଣିଟା ମାନେ ବେସର ପାଣି ମରିସାରିଲା ପରେ ଆଉ ଶୁଖୁଆ ପଡ଼ିବ, ତାପରେ ଆମର ରେଡ଼ି ହେଇଯିବ ଝିଲିମିଲି ଶୁଖୁଆ ରାଇ। ଆଉ ସବୁ ରୋଷେଇ ବି କମ୍ପ୍ଲିଟ୍ ହେଇଯାଇଛି, ଭାତ ବି ହେଇଗଲାଣି, ଆଉ ଡାଲି ତ ଦେଖେଇଥିଲି, ଆମର ପିତା ଶାଗ ଦେଖେଇଥିଲି, ଏଇଟା ଖାଲି ବାକି ଥିଲା। କହିଲି ପିଲାମାନେ ଆସିଲା ବେଳକୁ କରିବି, ତ ଅବିକା ଟାଇମ୍ ହେଇଗଲାଣି 11:30, ଅଧଘଣ୍ଟେ ଭିତରେ ସେମାନେ ଆସିଯିବେ। ଆଉ ଦେଖନ୍ତୁ, ଆମର ଝିଲିମିଲି ଶୁଖୁଆ ବେସର ବା ରାଇ, ଆମ୍ବୁଲ ପଡ଼ିଛି, ଆଉ ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ଚାଲନ୍ତୁ, ଖାଇଲା ପରେ ଜଣାପଡ଼ିବ। ଏବେ ଚାଲିଲି ପିଲାମାନଙ୍କ ପାଇଁ ଟିକେ ଚିପ୍ସ କରିଦେବା, ଫିଙ୍ଗର ଚିପ୍ସ, ତାଙ୍କ ଖାଇବା ବି ହେଇଯିବ। ଆଉ ଭାବୁଛି ଅଣ୍ଡା ଏଇଭଳି କରିବିନି, ରାତିକି କରିକି ଦେବି, ନହେଲେ ଏଇନୁ କରିକି ଦେଲେ ରାତିକି ପୁଣି କରିକି ଦେବାକୁ ପଡ଼ିବ। ଅଣ୍ଡାଟା ବି ବେଶୀ ଭଲ ନୁହଁ। ଆଉ ଖାଲି ଚିପ୍ସ ଆଉ ଡାଲି ଲଗେଇ ସେମାନେ ଖାଇଦେବେ, ତାଙ୍କ ଖୁସି। ମିକ୍ସଚର୍ ହେରିକା ଅଛି, ଯାହା ଯେମିତି ଖାଇବେ। ଆଉ ଚାଲିଲି ଆଉ। କେମିତି ଲାଗୁଛି? ଦୁଇ ଜଣ ଯାକ ଆସିକି ଗାଧେଇକି ଖାଇ ବସିଲେଣି। ଆଉ କାକୁଡ଼ି, ଡାଲି, ଚିପ୍ସ, ଭାତ ଆଜି ତାଙ୍କର ସେତିକି। ଆରେ ଖାଉନ ଶାଗ? ଆଁ ନାଇଁ, ଶାଗ ଖାଇବେନି। ଯା ଖାଇବୁ, ଚାଖିବୁ, କେମିତି ଲାଗୁଛି ଚାଖେ। ସେ ଟିକେ ଖାଇଲାଣି। କେମିତି ପିତା? ଏଁ ପିତା। ତ ମୁଁ ଟିକେ ହଁ, ମୁଁ ଟିକେ କାକୁଡ଼ି ଆଣିଛି, ପାଗ କରିବି।
ଡାଲି ମିଠା ଅଛି ତ।
ଲୁଣ, ଲଙ୍କା, କାକୁଡ଼ି, ରସୁଣ, ଆଉ ଯେଉଁଠି ପଖାଳ ଥିଲା ଯେ ନେଇ ଆସିଛି। ଆଉ ପଖାଳକୁ ପିତା ଶାଗ କେମିତି ଲାଗିବ? ଶାଗ ଜିନିଷ ହେଲେ ତ ଆଗ ପଖାଳ। ଆଉ ଚକଟା ଚକଟି ଟିକେ କରିଦେବା। ଲଙ୍କାଟା ଭଲ ବାସ୍ନା ହେଲାଣି। ରାଗ ଅଛି।
ହଉ, ଟିକେ ପିତା ଶାଗ ଚାଖିଦେବା ଆଗ। ହୁଁ, ବଢ଼ିଆ। ଆଉ ଝିଲିମିଲି ଶୁଖୁଆ।
ଝିଲି।
ହୁଁ, ବଢ଼ିଆ ଲାଗୁଛି, ପୁରା ଚୁନା ମାଛ ଭଳିଆ। ବହୁତ ଦିନ ପରେ ଖାସ କରି ପିତା ଶାଗ ଖିଆ ହେଲା, ପୁରା ମନ ଶାନ୍ତି। କୋବି ଖାଇଦେ। ତ ବର୍ତ୍ତମାନ ସମୟ ହେଉଛି ରାତି 9ଟା। ଖାଇସାରିକି ଧୁମ୍ ନିଦ ହେଇଯାଇଥିଲା। ତାପରେ ଉଠିକି ପିଲାମାନଙ୍କୁ ପଢ଼ାପଢ଼ି କରେଇଲି। ଆଉ ପଢ଼ା ସରିଲା ପରେ ଏବେ ଆସିଛି ଅଣ୍ଡା ଆମଲେଟ୍ କରୁଛି, କାହିଁକିନା ମୁଁ ଆପଣମାନଙ୍କୁ କହୁଥିଲି ନା, ସକାଳେ ଅଣ୍ଡା ଆମଲେଟ୍ କଲେ ପୁଣି ରାତି କରିବାକୁ ପଡ଼ିବ। ଅଣ୍ଡାଟା ତ ଦେହ ପାଇଁ ବେଶୀ ଭଲ ନୁହଁ। ତାପରେ ସହଜେ ଖରାଦିନ ହେଲାଣି, ପେଟ ଗରମ ହେଇକି ଦେହ ଖରାପ ହେବ। ଆଉ ତ ସେଇଥିପାଇଁ ଅଣ୍ଡା ଟିକେ ଭାଜି ଦେଉଛି। ଡାଲି ଥିଲା ଆଉ ଶୁଖୁଆ ଦରକାର ଥିଲା। ମୋତେ ଇଚ୍ଛା ହେଉନି ଭାତ ଖାଇବାକୁ, କିନ୍ତୁ ଅଳ୍ପ ମୁଠାଟେ ନେଇଛି। ମା ଛୁଆ ସମସ୍ତେ ମିଶିକି ଏଇ ମୁଠାକ ଭାତ, ତିନି ଜଣ ଯାକ ବାସ୍। ଆଉ ଅଣ୍ଡା ଏଠି ଆମଲେଟ୍ ମୋର ଚାଲିଛି, ଆଉ ଗୋଟେ କରିକି ଏଠି ବି ରଖିଛି ଅଣ୍ଡା ଆମଲେଟ୍, ଆଉ ତା ସହିତ ଶୁଖୁଆ ତରକାରୀ ଟିକେ। ଏଇଟା ରହିଲା ଆମର ଡାଲି, ଏପଟେ ଭାତ, ଆଉ ଗୋଟେ ଅଣ୍ଡା ଆମଲେଟ୍ ବସିଛି। ଆଉ କ'ଣ, ଯେହେତୁ କଡ଼େଇରେ କଲି, ଦୁଇଟା ଛୋଟ ଛୋଟ କଲି। ତ ଚାଲୁ, ରାତିର ଆଜି ସେଇଆ ହେଉଛି ଖାଇବା। ଖାଇଦେବୁ, ଆରାମରେ ଟିକେ ଶୋଇବୁ। ଆରେ
ଖେଲେଗା ଫ୍ରି ଫାୟାର।
ନାଇଁ ଲୋ।
ଟିଭିଟା କିଆଡ଼େ ଖାଲି ଏଥରକି ଦେଖିବା।
ରହ, ଗରମ ଥିବ ଭାତ। ଓଲ।
ହଁ।
ଖାଇଦିଅ, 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 ଖାଇଦିଅ।
ଖାଇବା କଣ ଚଡ଼ଚଡ଼ି।
ଅଣ୍ଡା ହେଇଗଲେ ଆର ଆଉ କିଛି ଦରକାର ନାହିଁ ନା କ'ଣ? ଆଉ ସାନ ଟିକେ ଅଣ୍ଡା ଖାଇବାକୁ ମଙ୍ଗେନି। ଯାଇ ଯାଇକି ଚଳେଇଦେବା ଆଉ କ'ଣ। ଖା।
ଶୁଖୁଆ।
ହୁଁ, ଝିଲମିଲି ଶୁଖୁଆ। ହଉ, ଖାଇଦିଅ। ସାଙ୍ଗମାନେ, ଚାଲିଲୁ, ଖାଇବୁ, ପିଇବୁ, ରେଷ୍ଟ କରିବୁ। ନାଇଁ, ଖା। ଆଉ ଦେଖା ହବା ପୁଣି ନେକ୍ସଟ ଭିଡ଼ିଓରେ ଆଉ।
ହଉ, ଜୟ ଜଗନ୍ନାଥ।
Good night.
Good night.